ନାନୀ ତ ଏପର୍ଯ୍ୟନ୍ତ ବି ଆସିଲାନି। ୟା ପରେ ବାହାଘରର ଅନ୍ୟ ସବୁ ରୀତି ବି ଆରମ୍ଭ ହେଇଯିବ। ସେତେବେଳେ ମୁଁ କ'ଣ କରିବି?
କାହାକୁ ଖୋଜୁଛ ଭାଉଜ? ହଁ, ଆମେ ଜାଣିଛୁ ତମ ଆଖି ଏବେ କାହାକୁ ଖୋଜୁଛି। ଆଉ ତମେ ଯାହାକୁ ଖୋଜୁଛ ନା, ସେ ବି ତମକୁ ଦେଖିବା ପାଇଁ ଏମିତି ବ୍ୟସ୍ତ ହେଉଛି। ଆଉ କିଛି ସମୟ ଅପେକ୍ଷା କର, ତାକୁ ତମେ ତମ ଆଖି ସାମ୍ନାରେ ଦେଖିବ। ଆଉ ଖାଲି ତମେ ନୁହେଁ, ଆମେ ସମସ୍ତେ ଅପେକ୍ଷା କରି ବସିଛୁ ଯେ ତମ ଦି ଜଣଙ୍କୁ ବେଦୀରେ ଏକା ସାଙ୍ଗରେ ଦେଖିବା ପାଇଁ।
ହେ ପ୍ରଭୁ, ଏବେ କେବଳ ତମେ ହିଁ ମୋ ସାହାରା। ଦୟାକରି ମୋତେ ଏ ପରିସ୍ଥିତିରୁ ବାହାରିବାରେ ଟିକେ ସାହାଯ୍ୟ କର।
ଏବେ କନ୍ୟାକୁ ଉଠି ନେଇଯାଆନ୍ତୁ, ବରକୁ ଡାକନ୍ତୁ।
7ଟା ବାଜିଲାଣି, ତାମାନେ ଅଙ୍କିତା ମୋହିତ ରାୟଙ୍କ ଘରେ ସେ ଜୁଏଲାରୀ ସବୁ ଡେଲିଭରି କରିସାରିଥିବେ। ହେଲେ ସେ ଏପର୍ଯ୍ୟନ୍ତ ମୋତେ କଲ୍ ବ୍ୟାକ୍ କାହିଁ କରୁନାହାନ୍ତି? ମୁଁ ତାଙ୍କୁ ଥରେ କଲ୍ କରି ଦେଖେ।
ସବୁ ଗହଣା ଏବେ ଟ୍ରଙ୍କରେ ପ୍ୟାକ୍ ହେଇଗଲା, ଏବେ କ'ଣ କରିବା?
ଏବେ ତାକୁ ଗାଡ଼ିରେ ନେଇକି ଲୋଡ କରିଦିଅ।
ନାଇଁ, ତମେ ସବୁ ଜିନିଷ ନେଇପାରିବନି।
ଚୁପ୍! ଭୁଲ ବି ତୋ ମୁହଁରୁ ଆଉ ଯେମିତି ପଦେ କଥା ନ ବାହାରେ, ନହେଲେ ମୁଁ କ'ଣ କରିପାରିବି ସେ କଥା ତତେ ବୁଝିବାକୁ ପଡ଼ିବନି। ବେବି, ସବୁ ଗହଣା ନେଇକି ଗାଡ଼ିରେ ଲୋଡ କର, ଜଲ୍ଦି।
ନିଶ୍ଚୟ ରୋଶନ କଲ୍ କରିଥିବେ, ହେଲେ ମୁଁ ତ ତାଙ୍କ କଲ୍ ରିସିଭ୍ କରିପାରିବିନି।
ଏଇ, କିଏ ଯାଇକି ସେ ଫୋନଟାକୁ ଆଗେ ସାଇଲେଣ୍ଟ କର, ସାଇଲେଣ୍ଟ କର।
ଇଏ କଲ୍ କାହିଁ ରିସିଭ୍ କରୁନାହାନ୍ତି? ଆଉ ଥରେ କରେ।
ଆରେ ବାପା ରୋଶନ, ଅଙ୍କିତା କେତେବେଳେ ଆସିବ କି? ଆରେ ନନା ପରା କହିଲାଣି ଆଲୋକକୁ ବେଦିକି ନେବା ପାଇଁ, ତା ଭିତରେ ଆସିବ ତ?
ସେ କଥା ମୁଁ କେମିତି କହିପାରିବି ମଉସା? ଅଙ୍କିତା ଆଉ ତାଙ୍କ ମ୍ୟାନେଜର କେହି ବି ମୋ କଲ୍ ରିସିଭ୍ କରୁନାହାନ୍ତି, ସେଥିପାଇଁ ମୁଁ ବି ଟିକେ ବ୍ୟସ୍ତରେ ଅଛି।
ରୋଶନ, ତମେ ଜମା ବ୍ୟସ୍ତ ହୁଅନି। ତମେ ଗୋଟେ କାମ କର, ୱାର୍କସପ୍ର ଲ୍ୟାଣ୍ଡଲାଇନ୍କୁ କଲ୍ କର, ନିଶ୍ଚୟ କିଏ ଗୋଟେ ଫୋନ୍ ଉଠେଇବେ। ହେଲା ମାଇଧର ଭାଇ, ସେପଟେ ଆମେ ଗେଷ୍ଟଙ୍କ କଥା ବୁଝିବା। ଚାଲ, ତମେ କଲ୍ କର।